ଜୟ ଜଗନ୍ନାଥ ମୋ ୟୁଟ୍ୟୁବ୍ ପରିବାର। ଚାଲନ୍ତୁ, ଆଜିର ଗୋଟେ ଛୋଟ ମିନି ବ୍ଲଗ୍କୁ ସ୍ୱାଗତ କରାଉଛି। ଆଜି ଦେଖନ୍ତୁ, ମୁଁ ବହୁତ ଚାଲାକ କାହିଁକି କହୁଛି, ଚାଲନ୍ତୁ ଦେଖିବା। ଦେଖ, ସକାଳୁ ସକାଳୁ ମୁଁ ଏଠି ପଖାଳ ଭାତ, ବିମ ଆଳୁ ଭଜା, କାକୁଡ଼ି ସାଲାଡ଼, ଟମାଟୋ ଜାରି ଖାଇକି ବାସନ ଧୋଇଲା ବେଳକୁ ଦେଖନ୍ତୁ, ଏଠି ଏ ଗଛଟାକୁ ଆପଣମାନେ ଚିହ୍ନି ପାରୁଛନ୍ତି ନା? ଏଇଟା ହେଉଛି ମଟରସୁଟି ଗଛ, ମାନେ ଗ୍ରୀନ୍ ମଟର ଗଛ। ତ ମୋର କିଛି ସୋଲା ପୋକ ଲାଗିଯାଇଥିଲା, ମୁଁ ତାକୁ ଭିଜେଇକି ଏଠି ପକାଇ ଦେଇଥିଲି। ଦେଖନ୍ତୁ, ସେ ପକାଇଥିବା ଗଛ କେମିତି ହେଇଛି ଦେଖନ୍ତୁ। ଏଠି ମୁଁ ମେଥି ପାଣି ପିଏ, ସବୁ ପକେଇଛି। ଏଠି ଦେଖନ୍ତୁ, ଆମର ଆଖୁ ଗଛ ବି ଉଠିଛି। ଆଖୁ ଦେଖନ୍ତୁ କେତେ କେତେ ବଡ଼ ହେଇଗଲାଣି ଆଖୁ ଗଛ। ତ ମୁଁ ମେଥି ପାଣି ବି ପିଏ ସବୁଦିନ, ତ ମେଥି ବି ପକେଇଛି, ଏଠି ମେଥି ଗଛ ହେଉଛି। ମୁଁ ମଟର ଦେଖନ୍ତୁ, ପୋକା ମଟରକୁ ପକେଇକି ମୁଁ କେମିତି ଭଲ ମଟର ତିଆରି କରିଦିଏ। ଦେଖନ୍ତୁ, ଗ୍ରୀନ୍ ମଟର ତ ଯେମିତି ଦାମ ହେଲାଣି, ମୁଁ ସେଥିପାଇଁ ବହୁତ ଚାଲାକ ନା ନାହିଁ କୁହନ୍ତୁ? ଦେଖନ୍ତୁ, ମୁଁ ବି ଛିଡ଼େଇକି ବି ଗୋଟେ ଦେଖେଇବି ଆପଣମାନଙ୍କୁ, ଗ୍ରୀନ୍ ମଟର ସତରେ ହେଇଛି ନା ନାହିଁ। ଆପଣମାନେ ଭାବୁଥିବେ ବିଶ୍ୱାସ କରିବେନି। ଦେଖନ୍ତୁ, ପୋକା ମଟର କେମିତି ଗ୍ରୀନ୍ ମଟର ଛଡ଼େଇକି ବି ଦେଖେଇବି ଅଛି ନା ନାହିଁ। ଦେଖନ୍ତୁ, ତ ମୁଁ ତ ବହୁତ ଚାଲାକ, ବହୁତ ବି ଲାଭବାନ କଲି। ଦେଖନ୍ତୁ, ଆପଣମାନେ ବି ଏମିତି ଦେଖନ୍ତୁ। ମୋ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ ମୁଁ ଏଇଟା ଠିକ୍ ନା ଭୁଲ ହେଇଛି ଆଉ ସଠିକ୍ ଭାବରେ ହେଇଛି ନା ନାହିଁ। ଦେଖନ୍ତୁ ତ, ଦେଖନ୍ତୁ ଗ୍ରୀନ୍ ମଟର, ମୁଁ ମିଛ କହିନି, ଛଡ଼େଇକି ବି ଦେଖେଇଛି। ଦେଖନ୍ତୁ, ଏଇଠି ଖାଇବା ପାଇଁ ବି ବହୁତ ମିଠା ଲାଗିଛି। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ ମୋ ଗ୍ରୀନ୍ ମଟର ଗଛ କେମିତି ହେଇଛି, ମୋ ଆଖୁ ଗଛ ଦେଖିଲେ। ଗାଉଁଲି ବୋହୂର ଏସବୁ ପରିବା ରହୁଛି। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ।